ତ ଫ୍ରେଣ୍ଡସ୍, ସକାଳର ବ୍ରେକଫାଷ୍ଟ ହେଇଗଲା। ଆଉ ବ୍ରେକଫାଷ୍ଟ ହେଲା ପରେ ନା ଫ୍ରେଣ୍ଡସ୍, ଗାଧେଇକି ଆସିଲି। ଆଉ କିଛି ନାହିଁ ଫ୍ରେଣ୍ଡସ୍, ସକାଳେ ଆଜିର ଉପମା ନା ବହୁତ ଟେଷ୍ଟି ଲାଗୁଥିଲା ଫ୍ରେଣ୍ଡସ୍। ମୁଁ ସବୁବେଳେ ଏମିତି ସରୁ ସିମିଆ ପକେଇ, ଭେଜିଟେବଲ୍ ଥିଲେ ପକେଇକି କରିଥାଉଛି। ଏବେ କେବେଠୁ ନା ଗୁଗୁନି ତରକାରୀ ଆଉ ଉପମା ହେଇକିରି କେବେଠୁ ବନେଇନି, ତ ଖାଲି ମସଲା ଉପମା ବନେଇ ଦେଇଥାଉଛି। କିନ୍ତୁ ମସଲା ଉପମା ଜାନୁଙ୍କର ଫେଭରାଇଟ୍, ତ ଯେବେ ଟାଇମ୍ ମିଳିବ ବନେଇ ଦେଇଥାଉଛି। ଆଜି ଜାନ ନା ଟିକେ ଲେଟ୍ ଆଜି। ଆଉ ଏବେ ନା ଫ୍ରେଣ୍ଡସ୍, 12ଟା ଅଧେ ହେବ ଆସିଲାନି, ଘରର ସବୁ କାମ ସରିଲା। ଜାନ କହିଲେ ସବୁ କାମ ସରେଇ ଦିଅ ଆଉ ମୋ ପାଇଁ ଲଞ୍ଚର ପ୍ରିପେୟାର କରିଦିଅ, ତାପରେ ମୁଁ ଅଫିସ୍ ଯିବି। ଆଜି ଟିକେ ଲେଟ୍ ଅଫିସ୍ ଯିବି ବୋଲି କହିଲେ। ଠିକ୍ ଅଛି, ମୁଁ କହିଲି ଠିକ୍ ଅଛି, ଲେଟ୍ ଅଫିସ୍ ଯିବି ବୋଲେ ଟିକେ ତାଙ୍କର ରାତି ମିଟିଂ ଅଛି ଟିକେ, ବାହାର ଦେଶର କ୍ଲାଏଣ୍ଟ ଥିଲେ, ତ ସେଥିପାଇଁ କହିଲେ ମୁଁ ଆଜି ଲେଟ୍ ହିଁ ଆସିବି। ମୁଁ କହିଲି ଠିକ୍ ଅଛି, ଆଉ ଚଳିବ। ତ ବାସ୍ ଉପମା ଥିଲା, ଖାଇଲୁ। କିଚେନ୍ ହେରା ସାଫ୍ କଲି, ଘର ହେରା ସବୁ ସାଫ ସୁତୁରା କଲି, ଭଗବାନର ପୂଜା ସରିଲା। ଆଉ ଏଠି ଆପଣଙ୍କୁ କହିବାକୁ ଚାହୁଁଛି ଟିକେ, ପୁନାରେ ତ ବିଲକୁଲ ବି ବର୍ଷା ହେଉନି, ମସ୍ତ ହାୱା ଆସୁଛି, ମାତ୍ର ଟିକେ ବର୍ଷା ପଡ଼ୁଛି, ଖାଲି ଲାଗୁଛି ଏମିତି ସୋସାଇଟିଟା ଆଗା ଟିକେ କ'ଣ ଯେ ତିନ୍ତି କରି ଅଛି, ଓଦା ହେଇକରି ଅଛି, ଆଉ କିଛି ନାହିଁ। ଆଜି ବାଲକିନି ହେରା ସବୁ ସାଫ୍ କରିଦେଇଛି ଫ୍ରେଣ୍ଡସ୍। ଆଉ ଆଜି ନାଇକି ଫ୍ରେଣ୍ଡସ୍, ଆପଣମାନଙ୍କୁ ସେୟାର କରୁଛି ମସୁର ଡାଲ। ମୋ ଶାଶୁମା ଥିଲାବେଳେ ମୁଁ ମସୁର ଡାଲ କରିନା ଫ୍ରେଣ୍ଡସ୍, ତାଙ୍କୁ ବହୁତ ଜ୍ୟାଦା ଟେଷ୍ଟି ଲାଗିବାର। ମସୁର ବୋଇଲେ ଗୋଟା ମସୁର, ସାବୁତ ମସୁର ବତୁରେଇକି ରାତିରେ ରଖିଥିଲି, ତାକୁ ଏବେ ମସୁର ଡାଲ କହୁଛନ୍ତି। ଆପଣମାନେ ଚାହିଁଲେ ଡାଲ କହିପାରିବେ, ତରକାରୀ କହିପାରିବେ। ମୋ ଶାଶୁମା ତରକାରୀ କହୁଛି, କାହିଁକିନା ପିଆଜ, ଟମାଟୋ, ଅଦା, ରସୁଣ, ମସଲା ମସଲି ସବୁ ପକେଇକି ହେଇଥାଉଛି। ତ ମୋ ଶାଶୁମା ଆଉ ମୋ ଜାନକୁ ଦୁଇଟା ଯାକ ମସୁର ଡାଲ ଏତେ ପସନ୍ଦ ନା, ତା ସାଥିରେ ରୋଟି ଆଉ ଭାତ ଦୁଇଟା ଯାକ କରିବାକୁ କହୁଛନ୍ତି। ତ ଜାନ କହୁଛେ ରୋଟି ଟିକେ, ରୋଟି ଦୁଇଟା ଆଉ ଭାତ ଟିକେ କରିଦିଅ, ହବ ବୋଇଲେ ମୁଁ ଖାଇଯିବି, ନହେଲେ ଟିଫିନ୍ ଧରିକି ପଳେଇବି ବୋଲି କହୁଛନ୍ତି। ଆଉ ଠିକ୍ ଅଛି ଚାଲ, ମୁଁ ଭାବିଲି ଆପଣମାନଙ୍କ ସାଥିରେ ମସୁର ଡାଲର ରେସିପିଟା ବି ସେୟାର କରିଛି, ଆପଣମାନେ ବି କମେଣ୍ଟସ୍ କରି ମୋତେ ପଚାରି ଆପଣମାନେ ବନାଉଛନ୍ତି ନା ନାହିଁ। ତ ଚାଲ ଯିବା ରୋଷେଇ ଘରକୁ। ଆଉ ରୋଷେଇ ଘରେ ଯିବା ପୂର୍ବରୁ ନା ଫ୍ରେଣ୍ଡସ୍, ମୁଁ ଏଠି ଆକ୍ଚୁଆଲି ଏଠି ଗାଧେଇଥିଲି ନା, ତ ବାଥରୁମ୍ରେ ନାହିଁ ଫ୍ରେଣ୍ଡସ୍ ମୋର କପଡ଼ା ପଡ଼ିଛି। ମୁଁ ଆଜି ହାତରେ କ୍ୟାମେରା ଧରିକି ଅଛି। ସକାଳୁ ନା ଫ୍ରେଣ୍ଡସ୍ କ'ଣ ହେଉଛି ନା, କେବେ କେବେ କାମ ଏତେ ଥାଉଛି ନା, ଆଜି କାମ ବହୁତ ଜ୍ୟାଦା ଥିଲା, ଜାନ ସକାଳୁ ନ ଯିବେ ବୋଇଲେ ମୋ କାମ ବଢ଼ିଯାଉଛି ଏମିତି। ତ ଏବେ ମୁଁ ଯାଉଛି କପଡ଼ା ଯାହା ଶୁଖେଇ ଦେଇ ଫ୍ରେଣ୍ଡସ୍। ଏଇ ନା ଫ୍ରେଣ୍ଡସ୍, 3 ଦିନ ହେଲା ଏ କପଡ଼ା ଯାହା ଧୋଇକି ରଖିଛି, ଶୁଖୁନି ତ ଆଉ ନେବାକୁ ହଉନି। ମୋ ଶାଶୁ ମା ଥାନ୍ତେ ନା ରାଗି ଯାତେନି, କାହିଁକିନା ଶାଶୁ ମାଙ୍କୁ ନା ସବୁବେଳେ କ'ଣ ହେଉଛି, ମମିକୁ କପଡ଼ା ଶୁଖିକିରି ଫୋଲ୍ଡ କରି ରଖିଦେଲା ଭଲ, ମୋତେ ବି ରଖିଦେଲେ ଭଲ, କିନ୍ତୁ ଶୁଖିବନି ହେଲେ କ'ଣ କରିବି ଫ୍ରେଣ୍ଡସ୍। 3 ଦିନ ହେଲା କପଡ଼ା, ଆଜି କପଡ଼ା କାଢ଼ିଲି, 3 ଦିନର କପଡ଼ା ଆଜି କାଢ଼ିଛି। ଆଉ ଟିକେ କପଡ଼ା ଆଜି କମା କପଡ଼ା। ଏବେ ବର୍ଷା ଦିନୁ ସବୁ ଯାକ କ'ଣ କରୁଛି, ସେ ବାସ୍କେଟରେ କପଡ଼ା ଯାକ ଷ୍ଟୋର୍ କରି ରଖିଦେଉଛି। 2-3 ଦିନ ଥରଟି କପଡ଼ାର ମସିନ୍ ଲଗେଇ ଦେଉଛି। ଆଉ କେତେ ଦିନ ଥରଟି ନା ଫ୍ରେଣ୍ଡସ୍, ହାତ ଏରାର ଏକ୍ସରସାଇଜ୍ ହେବ ବୋଲି ହାତରେ ବି ଟିକେ ଟିକେ ଧୋଇ ଦେଉଛି। କିନ୍ତୁ ଜାନ ମୋତେ ସବୁବେଳେ ଗାଳି କରୁଛନ୍ତି କି ହାତରେ କ'ଣ ପାଇଁ ଧୋଉଛ। କ'ଣ ହେଉଛି ନା ଫ୍ରେଣ୍ଡସ୍, ମସିନ୍ରେ ସବୁ ଜିନିଷ କପଡ଼ା ଛାଣୁନି। ଜାନ ଏବେ ଅଫିସ୍ ଗଲେ ଡେଲି ଟ୍ରାଭେଲିଂ କରି ଆସୁଛନ୍ତି, ତ ବର୍ଷାରେ ନା ସେଇ କ'ଣ ଯେ ଜିନ୍ସ ଏରା କାଦୁଅ ହେଇଯାଇଥାଉଛି, ଯେ ଉପରେ ସେ ରେନକୋଟ୍ ପିନ୍ଧିଥାଉଛନ୍ତି କାଦୁଅରୁ ବଞ୍ଚିବା ପାଇଁ, ଫିର୍ ବି ସେ ସୁଜ୍ରେ ନାଗିକିରି ସବୁ ଗନ୍ଧିଆ ହେଇଯାଇଥାଉଛନ୍ତି। ମୋତେ ବହୁତ ଘଟିଆ ଲାଗୁଛି। ଏଇନା ହେଉଛି ମସିନ୍ରେ ପକେଇ ମସିନ୍ ଗନ୍ଧିଆ ହେବ, ମସିନ୍ରେ ଯେଉଁ ଯେଉଁ କପଡ଼ା ଭଲ ଭଲ କପଡ଼ା ଯାହା ଥିବ ସେ କପଡ଼ା ଯାହା ବି ଗନ୍ଧିଆ ହେଇଯିବ। ସେଥିପାଇଁ ମୁଁ ଭଲ ଭଲ କପଡ଼ା ଦେଖିକି ମସିନ୍ରେ ପକେଇ ଦେଉଛି, ଯେଉଁଟା ଇଜି କ୍ୱିକ୍ ହେବ ମସିନ୍ରେ, ଆଉ ଯେଉଁଟା ହାତରେ ହେବ ସେଟାକୁ ବ୍ରସ୍ ମାରିକିରି ସେ ଜିନ୍ସ ଏରା ହାତରେ ଧୋଇବାକୁ ମୁଁ ଚେଷ୍ଟା କରୁଛି। ତ ଏମିତି ଫ୍ରେଣ୍ଡସ୍, ଆଉ କ'ଣ ଲାଇଫ୍ ଇଏ ସାରେ। ଏପଟେ ବି ବହୁତ ସାରା ଶୁଖେଇଥିଲି, ତ ଏଇଟା ସକାଳୁ କାଢ଼ିକି ରଖିଛି। ଏଇଟା ମୋତେ ଯେତେବେଳେ ଟାଇମ୍ ମିଳିବ ନା ଫ୍ରେଣ୍ଡସ୍, ସେ ବେଡ଼ରୁମ୍ଟାକୁ ପୁରା ସେଟ୍ କରିଦେଉଛି। ଆଉ ଜାନ୍ ମୋ ପାଇଁ କ'ଣ ତ ଅନଲାଇନ୍ ଅର୍ଡ଼ର କରିଛେ, ଏଠି ଆପଣଙ୍କୁ କହିବାକୁ ଚାହୁଁଛି, ଅନଲାଇନ୍ ଅର୍ଡ଼ର କରିଛନ୍ତି କିନ୍ତୁ ମୁଁ ଜାଣିନି। ଏବେ OTP ଆସିଲା ତ ମୁଁ କହିଲି କ'ଣ ଆସିଛି ଘରୁ ଅନଲାଇନ୍ ଆସିଲୁ। ଜାନ୍ କହିଲେ କ'ଣ ଆସିଛି, ଯେଉଁ କବାଟ ଖୋଲି କହିଲୁ, ମୁଁ ଗଲି, ମୁଁ କହିଲି ମୁଁ ତ କିଛି ଅର୍ଡ଼ର କରିନି, କିନ୍ତୁ ଜାନ୍ କ'ଣ ଅର୍ଡ଼ର କରିଛି କହିଲେ ତମ ପାଇଁ ଅର୍ଡ଼ର କରିଛି। କେବେ କେବେ ମୁଁ ନ ଜାଣିଥିଲେ ତାଙ୍କୁ କରିଦେଇଥାଉଛି। ତ ଫ୍ରେଣ୍ଡସ୍, ଏଠି ନା ମୁଁ ଗୋଟା ମସୁର ଡାଲ, ଆପଣମାନେ କରୁଛନ୍ତି ନାହିଁ ମୋତେ କମେଣ୍ଟସ୍ କରି କହିବେ। ୟାକୁ ମୁଁ ବତୁରେଇକି ରଖିଥିଲି, ତାକୁ ଭାବୁଛି ମୁଁ ଏବେ ସିଟି ଲଗେଇଦେଇ। ନା ଫ୍ରେଣ୍ଡସ୍, ଟିକେ ହଳଦୀ ଆଉ ଟିକେ ମରିଚ ଗୁଣ୍ଡ ପକାଇ ଦେଉଛି। ଆକୁ ଗୋଟେରୁ ଦୁଇଟା ସିଟି ଲଗେଇ ଦେଉଛି। କେବେଠୁ ମସୁର ଡାଲ କରିବି ବୋଲି ଭାବିଥିଲି, କରିପାରୁନଥିଲି, ତ ଭାବିଲି ଆଜି ମସୁର ଡାଲ ବନାଉଛି।
ମୁଁ କଢ଼େଇରେ ଏଠି ତେଲ ପକାଇ ଦେଇଛି। ଯୋଡ଼େଇରୁ ମୁଁ 3ଟା ସିଟି ଲଗେଇ ଦେଇଛି। ଆଉ ଇଏ ଭଳିଆ ଏଇଭଳି ଭାବରେ ସିଝି ଯାଇଛି। ଦେଖନ୍ତୁ, ଟିକେ ହଳଦୀ ଆଉ ମରିଚ ଗୁଣ୍ଡ ପକେଇରି। ଆଉ ଏଠି ଅଦା ଟିକେ କାଟିକି ରଖିଛି, କଞ୍ଚା ମରିଚ, ରସୁଣ ଟିକେ କାଟିକି ରଖିଛି, ଗୋଟେ ବଡ଼ ଟମାଟୋ କାଟିକି ରଖିଛି, ଗୋଟେ ବଡ଼ ପିଆଜ କାଟିକି ରଖିଛି, ଭେସୁଙ୍ଗା ପତ୍ର ଟିକେ କାଟିକି ରଖିଛି, ଆଉ ଏଠି କ'ଣ ଯେ ଧନିଆ ପତ୍ର ରଖିଛି। ତ ମୁଁ ଫାଷ୍ଟରେ ନା ଫ୍ରେଣ୍ଡସ୍ ଟିକେ ସୋରିଷ ପକାଇ ଦେଉଛି। ମୁଁ ସିମ୍ପଲ୍ ବନାଉଛି। ଆଉ ଟିକେ ନା ଏଠି ମୁଁ ଜିରା ପକାଇ ଦେଉଛି, ଜିରା ଟିକେ। ଆପଣ ଚାହିଁଲେ ନା ଫ୍ରେଣ୍ଡସ୍ ଶୁଖା ମରିଚ ବି ପକାଇ ପାରିବେ, ମୁଁ କଞ୍ଚା ମରିଚ ପକାଇଛି। ଆଉ ଏଠି ନା ଫ୍ରେଣ୍ଡସ୍ ମୁଁ ପିଆଜ ପକାଇଛି। ତାପରେ ନା ଫ୍ରେଣ୍ଡସ୍ ଭେସୁଙ୍ଗା ପତ୍ର ପକାଇ ଦେଉଛି। ଟିକେ ମରିଚ ଗୁଣ୍ଡ, ଆଉ ନା ଏଠି ଫ୍ରେଣ୍ଡସ୍ ଟିକେ ଗରମ ମସଲା, ଟିକେ ଧନିଆ ପାଉଡ଼ର, ଆଉ ସ୍ୱାଦ ଅନୁସାରେ ଏଠି ଲୁଣ ପକାଇ ଦେଉଛି ଫ୍ରେଣ୍ଡସ୍। ଲୁଣଟା ପକାଇଲେ ନା ଫ୍ରେଣ୍ଡସ୍ ମସଲାଟା ଭଲ ଭାବରେ ମିକ୍ସ ହେବ, ସିଝିବ। ସିଝିବା ପର୍ଯ୍ୟନ୍ତ ଘୋଡ଼େଇ ଦେଉଛି। ତ ଫ୍ରେଣ୍ଡସ୍ ମସଲା ଏକଦମ ଆମର ଭାଜି ହେଇଗଲାଣି। ତ ଏବେ ଆମେ ମସୁର ଡାଲ ପକେଇଦବା। ଆଉ ଏଠି ମୁଁ ଟିକେ ପାଣି ଦେଇଦେଉଛି। ଆଉ ଲାଷ୍ଟକୁ ନା ଫ୍ରେଣ୍ଡସ୍ ମୁଁ ଧନିଆ ପତ୍ର ପକାଇ ଦେଉଛି। ତ ଇଏ ଆମର ହେଇଗଲା ଡାଲ। ଆରେ ଟିକେ ନା ଫ୍ରେଣ୍ଡସ୍ କ୍ରିମ୍ ନାହିଁ, ନହେଲେ ମୁଁ କ୍ରିମ୍ ପକାଇଥାଉଛି ଉପରେ ମସୁର ଡାଲର, ମାତ୍ର କ୍ରିମ୍ ନାହିଁ ତ ଆଜି ଇଣ୍ଡିଆ ବନେଇ ଦେଇଛି। କ୍ରିମ୍ ଥିଲେ ବହୁତ ଟେଷ୍ଟି ଲାଗୁଛି ପକେଇ ହୋଇଲେ। ଠିକ୍ है, ଚलो। ତ ଫ୍ରେଣ୍ଡସ୍ ଡାଲ ଆଉ ସାଲାଡ଼ କରିଦେଇ, ନହେଲେ ପାପଡ଼ ଟିକେ ପରେ ଭାଜିବି। ଆଉ ଇଏ ଆମର ଏ ଡାଲ ଥିବ ବୋଇଲେ ନା ଫ୍ରେଣ୍ଡସ୍ ତ କ'ଣ ହେଉଛି, ତରକାରୀ ଭଳିଆ ଲାଗୁଛି ନା ଗ୍ରେଭି ଭଳିଆ, ତ କିଛି ଦରକାର ପଡ଼ୁନି, ରୋଟି ହେଇଯାଇଛି। ଆଉ ଏଠି ମୁଁ ଭାତ ଗାଳିବାକୁ ବସେଇଛି, ଷ୍ଟିମ୍ ଭାତ ବସେଇଥିଲି, ତ ଗାଳିବାକୁ ବସେଇଛି। ଆଜି ପ୍ରେସରରେ ଭାତ କରିନି। ତ ଫ୍ରେଣ୍ଡସ୍ ଜାନ ଅଫିସ୍ ଚାଲିଗଲେ ଆଉ ମୁଁ ଏକୁଟିଆ ଖାଇଲି। ଆଉ ପାପଡ଼ ହେରା ଫ୍ରାଏ କଲିନି। ମସୁର ଡାଲ କହୁଛେ ସିନା ତରକାରୀ, ମସୁର ତରକାରୀ ମୋତେ ବହୁତ ଟେଷ୍ଟି ଲାଗୁଥିଲା। ଭାତ ଆଉ କାକୁଡ଼ି ଥିଲା, ଆଉ ଟିକେ କାକୁଡ଼ି ଲୁଣ ମରିଚ କଲି, ଆଉ ସେମିତି କିଛି ଦରକାର ନଥିଲା। ଟିକେ ଲୋଞ୍ଚା ନେଲି, ଖାଇଲି। ଆଉ ଜାନ ଆଉ ମୋ ସାଥିରେ ଖାଇଲେନି। ଖାଇଲେନି ମାନେ ତାଙ୍କର ଗୋଟେ କଲ୍ ଆସିଲା, ତ ତାଙ୍କୁ ଜଲ୍ଦି ଯିବାକୁ ପଡ଼ିଲା ଅଫିସ୍। ତ ତାଙ୍କୁ ଟିଫିନରେ ରୋଟି ଆଉ ଭାତ ଆଉ ମସୁର ଡାଲ ଦେଇ ଦେଇଥିଲି, ଆଉ କାକୁଡ଼ି ଟିକେ ସାଲାଡ଼ ଦେଇ ଦେଇଥିଲି। ତ ତାଙ୍କେ ପଳେଇଲେ ଆଉ ମୁଁ ବି ଖାଇ ପକେଇଲି ଫ୍ରେଣ୍ଡସ୍, କାହିଁକିନା ଲେଟ୍ ହେଲାନି ଆଉ କ୍ୟାମେରାରେ ଚାର୍ଜ ନଥିଲା, ତ ମୁଁ ବନ୍ଦ କରିଦେଇଥିଲି, ମାନେ କ୍ୟାମେରା ଚାର୍ଜରରେ ଲଗେଇ ଦେଇଥିଲି। ଜାନ ଅଫିସ୍ ପଳେଇଲେ ଆଉ ଜାନ ଅଫିସ୍ ଗଲେ ମୁଁ ଖାଇଲି, ଖାଇକି ବାସନ ଯା ଧୋଇଲି। ପୁନାରେ ବହୁତ କମ୍ ବର୍ଷା ହେଉଛି ଫ୍ରେଣ୍ଡସ୍, ବହୁତ ମାନେ ବହୁତ। କାଲି ତ ଦିନ ଯାକ ଟିକେ ଖରା ଆଗା ଥିଲା, ଆଜି ବର୍ଷା ଟିକେ ହେଉଛି। କ୍ଲାଇମେଟ୍ ଟିକେ ଦେଖି, ଟିକେ କ୍ଲାଇମେଟ୍ ଅଛି ଫ୍ରେଣ୍ଡସ୍। ଆଉ ଲଞ୍ଚ ତ ହେଇଗଲା, ଜାନ୍ ପଳେଇଲେ ତ ଘର ମୋତେ ନା ଖାଲି ଏକୁଟିଆ ଲାଗୁଛି। ଜାନ୍ ତ ସବୁବେଳେ ସକାଳୁ ପଳାଉଛି, କିନ୍ତୁ ଆଜି ଲେଟ୍ ଗଲେ ବୋଲି ଇରିଆ କଥା ଲେଟ୍ ଆସି। ଆଉ କିଛି ନାହିଁ ଫ୍ରେଣ୍ଡସ୍, ରାତି ତାଙ୍କ ଆସିଲା ବେଳୁ 9ଟା ଅଧେ 10ଟା ହେବ, 10ଟା ଉପରେ ଆଗା ହେଇଯିବ। ଆଉ ମୁଁ ଏବେ ଯାଉଛି ଟିକେ କାମ କରିବି।
ଫ୍ରେଣ୍ଡସ୍, ଏବେ ହେଲାନି ସନ୍ଧ୍ୟା ଟାଇମ୍। ଜାନ୍ ଗଲେ, ଜାନ୍ ଗଲା ପରେ ଲ୍ୟାପଟପ୍ରେ ବସିକିରି କାମ କରୁଥିଲି, ଲ୍ୟାପଟପ୍ ଚାଲିଛି। ତ ବର୍ଷା ଏତେ ସୁନ୍ଦର ହେଉଛି ନା ଫ୍ରେଣ୍ଡସ୍, ବର୍ଷା ହେଲେ ଜୋରଦାର ବର୍ଷା ନାହିଁ, କିନ୍ତୁ ଝିପ୍ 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 ବର୍ଷା ହେଉଛି। ଏ ଦେଖି ମସ୍ତ ହାବା ହେଉଛି ନା, ମୋର ଘାସ ହେରା କେତେ ସୁନ୍ଦର ହାୱାରେ ପତ୍ର ଯାହା ହଲି ହଲି ମୋତେ ବହୁତ ଭଲ ଲାଗୁଛି। ଆଉ ଜାନ ପଳେଇଲା ପରେ ମିସ୍ କରୁଛି ବର୍ଷାରେ। ମମି ଥାନ୍ତେ ନା ମୋତେ ବହୁତ ଭଲ ଲାଗନ୍ତା, କାହିଁକିନା ମମିର ମୋର ଯେବେ ବି ଯେତେବେଳେ ବି କାମରୁ ଫ୍ରି ମିଳେ, ମମିର ମୋର ବାଲକୋନିରେ ବସିକିରି କଥା ହେବାର। ଆଉ ନହେଲେ ମମି ଟିଭି ଦେଖୁଥିବେ, ଟିକେ ଆସିବେ, ମୁଁ ବସିଥିବି ହେଲେ ଏ ରୁମ୍ରେ ସେ ରୁମ୍କୁ ହେବେ। ଏବେ ହେଲାଣି ସନ୍ଧ୍ୟା ଟାଇମ୍, ଆଉ ସନ୍ଧ୍ୟା ଟାଇମ୍ ଭିତରେ ମୁଁ କାମ କରିବା ଭିତରେ ଫ୍ରେଣ୍ଡସ୍ କ'ଣ ହେଉଛି, କାମ ଚାଲିଛି। ଅନ୍ଧାର ଦେଉଛି ହେଲେ ତା ଏବେ କେତେଟା ହେଲାଣି ଫ୍ରେଣ୍ଡସ୍? 5ଟା ନା 4ଟା ଅଧେ, 5ଟା ହେବ ଆସିଲାଣି। ଲାଇଟ୍ ଅନ୍ କରିଛି କାହିଁକିନା ଅନ୍ଧାର ଦେଖାଯାଉଛି। ସବୁ ଲାଇଟ୍ ଯା ମୁଁ ଅନ୍ କରିଛି, ଘରର ସବୁ ଲାଇଟ୍ ନା ଫ୍ରେଣ୍ଡସ୍ ମୁଁ ଅନ୍ କରିଛି, ଅନ୍ଧାର ଦେଖାଯାଉଛି ହେଲିକିରି। ଆଉ ଏଠି ନାଇଁକି ଫ୍ରେଣ୍ଡସ୍, ଖାଇସାରିଲା ପରେ ମଝିରେ ମୁଁ ଏଠି ଏ ଡବାରେ ପିସ୍ତା ରଖିଥାଉଛି, ତ ପିସ୍ତା ଖାଇଥିଲି। ଆଉ ସେଠି ନାଇଁକି ଫ୍ରେଣ୍ଡସ୍, ଗରମ ଗରମ କ'ଣ ଯାହା ଯେ ଯାଅ ମଖନା କହୁଛେ ନା ଫ୍ରେଣ୍ଡସ୍, ମଖନା ଭାଜିକି ରଖିଥିଲି ଯେ ମଖନା ଯାହା ଭାଜିକି ରଖିଥିଲି, ମାତ୍ର ମଖନା ଯାହା ବର୍ଷା ଦିନେ ବହୁତ ଥଣ୍ଡା ହେଇଗଲାଣି। ତ ଫ୍ରେଣ୍ଡସ୍, ଯେତେବେଳେ ମଝିରେ ମଝିରେ ବ୍ରେକ୍ ମିଳିଲା, ସେତେବେଳେ ଘରର ଯେଉଁ ଯେଉଁ କାମ ଥାଉଛି, ଆଜି ଏବେ କିଛି କାମ ନାହିଁ, ଖାଲି ଏବେର କାମ ହେଉଛି କ'ଣ ଯେ ଏ କପଡ଼ା ଯାକ ସେଟ୍ କରିବ। ଏ କପଡ଼ା ମୁଁ ସେଟ୍ କରିବି। ଆଜି ଦିନ ଯାହା ଦୀପ ଜଳୁଛି ଫ୍ରେଣ୍ଡସ୍, ଭଗବାନଟି ଲଗେଇଥିଲି ନା, ଦେଖି ସକାଳୁ ପହରୁ ଆଜି ଦୀପ ଜଳୁଛି। ମୋତେ ଲାଗୁଛି ତେଲ ସରିନି ଦୀପର ଭଗବାନର। ସନ୍ଧ୍ୟା ବୋଉ ଆସିଲାଣି, ସନ୍ଧ୍ୟାବେଳେ ଦୀପ ଦେଇ ଦୀପ ଲଗେଇବେ ହେଲେ ବି ଯଦି ଲାଗିଥିବ ହେଲେ ଆଉ ଟିକେ ତେଲ ପକେଇଦେବି, ଆଉ ଦୀପ ତ ଜଳିକିରି ଥାଉଛି। ଆଉ ଏ ଯାହା ନାଇଁକି ଫେର ବର୍ଷା ଦିନ ନା, ଏହା ସବୁ ଶୁଖିଯାଇଛି, ତ ମୁଁ ଆକୁ ଏବେ ଫୋଲ୍ଡ କରିଦେଉଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏ କପଡ଼ା ଯାକ ଏବେ ବର୍ଷା ଏତେ କମ୍ ହେଉଛି, ଫିର୍ ବି ଏ କପଡ଼ା ଯାକ ଶୁଖୁନି। ଏବେ 3 ଦିନ ହେଲା ଏ କପଡ଼ା ଶୁଖାଇକି ଅଛି। ମୁଁ କ'ଣ କରୁଛି, ଖଟ ଉପରେ କେତେଟା କପଡ଼ା ପକେଇବା ଦେଇଥାଉଛି ଫ୍ରେଣ୍ଡସ୍। ଏ ଜାନର ମୋର ମୋଟା ମୋଟା କପଡ଼ା ଯାକ ନା ଫ୍ରେଣ୍ଡସ୍, ଶୁଖୁନି ଆଗା। ତ ଫ୍ରେଣ୍ଡସ୍, ଏଇଟା କପଡ଼ା ଯାକ ସେଟ୍ କରିଦେଲି। ଆଉ ଜାନର ଆଉ ମୋର ଏଇଟା ଏଇ ଦୁଇଟା ଆଗା ମୋଟା ମୋଟା ଯାକ ନା ଶୁଖିନି, ତ ଖଟ ପାଖରେ ଶୁଖେଇ ଦେଇଛି, କାହିଁକିନା 2 ଦିନ ହେଲା ବାହାରି ଥାଇକି ମଧ୍ୟ ଶୁଖିନି, ସେଥିପାଇଁ ଖଟ ଉପରେ ଶୁଖେଇ ଦେଇଛି। ଏ ଘରଟା ତ କ୍ଲିନ୍ ହେଇଗଲା, ଆଉ ଏବେ କିଛି ନାହିଁ। ବାସନ ଯାହା ବାହାରି ପଡ଼ିଛି ସେ ଯାହା ଯଦି ନ ନଗେଇ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ସେୟା ଥଣ୍ଡା ହେଇକିରି ରହିବ।
ସନ୍ଧ୍ୟାବେଳର ବି କାମ ସରିଦେଲା। ଯେତେବେଳେ ବ୍ରେକ୍ ମିଳିବ ସେଇ ଜିନିଷ ଭିତରେ ସବୁ କାମ କରିବାକୁ ଚେଷ୍ଟା କରୁଛି। ବାସନ ଆଜିକାଲି ପାଣି ଖରାଦିନ କ'ଣ ହେଉଥିଲା ନା ଫ୍ରେଣ୍ଡସ୍, ବାସନ ଟିକେ ରହିଗଲେ ଶୁଖି ଯାଉଛି। ବାସନର ପାଣିଟା ଶୁଖିଗଲେ ଆଉ ଗିଲା ଗିଲା ଲାଗୁନି। କିନ୍ତୁ ଏବେ ନା କେଉଁ କଂସା ତାଟିଆ ହେଲେ ଶୁଖୁନି, କିନ୍ତୁ ସେଇ ଯୋଗୁଁ ଆଣିକିରି ମୁଁ ଉବୁଳେଇ ଦେଉଛି। ଅଧିକ ଯଦି ପାଣି ଥିବ ବୋଇଲେ କ'ଣ ହେଉଛି, କିଚେନ୍ର ଏ କପଡ଼ାଟା ଅଛି ନା, ଏଇଟା ରଖିଛି, ବାସନ ଏରା ପୋଛିକିରି ରଖିବାକୁ, କାହିଁକିନା ନହେଲେ ଏଇ ସେଲ୍ଫ ଯାହା ମୋର ପାଣିରେ ଖରାପ ହେଇଯିବ। ଏଇଟା ନାଇକି ମୁଁ ଶୁଖେଇକିରି ତାଟିଆ ଯାକୁ ଆରାମରେ ଏମିତି ଏଇଭଳି ଭାବରେ ସେଟ୍ କରିଦେଉଛି ଫ୍ରେଣ୍ଡସ୍। ପୋଛିକିରି ଶୁଖିଥିବ ବୋଇଲେ ଆଣୁଛି ଦିନ ଯାହାର ବାସନ ଇଭିନିଂକୁ। ଆଉ ଏବେ ପାଣି ପଡ଼ି ବର୍ଷା ଟିକେ ଯେଉଁ ବର୍ଷା ପାଗକୁ ଏଇ ଯାହା ସବୁ ଶୁଖୁନି। ଏ ଟିଫିନ୍ ଯାହା ତ ଜାଦା ଶୁଖୁନି, କାହିଁକିନା ଟିଫିନ୍ ଆଉ ଏ ଡାବା ସକାଳୁ ବ୍ରେକଫାଷ୍ଟ ଯାହା ବି ବନେଇଥିବି ନା ଫ୍ରେଣ୍ଡସ୍, ଯଦି ସରିଯିବ ବ୍ରେକଫାଷ୍ଟ, ଚୁଡ଼ା ହଉ ସୁଜି ହଉ, ତ ମୁଁ ସେତେବେଳେ ସେ ଡାବାଟୁ ବି ଧୋଇ ଦେଉଛି। ଆଉ ବେଲେ କିଚେନ୍ ହେରା ମାନେ ଅଧିକ ଦିନ ପର୍ଯ୍ୟନ୍ତ ଏମିତି ନାଗୁନି କି ଡାବା ଗନ୍ଧିଆ ହେଇକି ଥିଲା ଭଳିଆ। ତ ବାସ୍, ଏବେ ସନ୍ଧ୍ୟାର କାମ ସରିଲା, ଯିବି ମୁଁ ଆଉଥରେ କାମରେ ବସି। ତ ଚାଲ ଫ୍ରେଣ୍ଡସ୍, ବାସ୍ ଆଜିର ଏ ବ୍ଲଗ୍ଟା ଏଇଠୁ ଫିନିଶ୍ କରିଛି। ଆଶା କରୁଛି ଆଜିର ଛୋଟିଆ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିବ। ଆଉ ରହୁଛି, ପୁଣି ମିଶୁଛି କାଲିର ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ଆଗକୁ ଆଉ ଏ ବ୍ଲଗ୍ଟା କରିପାରିବିନି, କାହିଁକିନା ଯାଆନ୍ତୁ ରାତି 10ଟାକୁ କେତେଟାକୁ ଆସିବେ, ଆଉ ମୋତେ କାମ ବି କରିବାକୁ ଅଛି, ଆଉ ମଝିରେ ମଝିରେ ଆପଣଙ୍କ ସହିତ ବି ଟିକେ ଟିକେ ବ୍ଲଗ୍ ବି ସେୟାର କରିବାକୁ ଅଛି। ତ ଚାଲ, ବାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଏବେ ସନ୍ଧ୍ୟା ଟାଇମ୍ ହେଇଛି, ସେଥିପାଇଁ ଆଜି ବ୍ଲଗ୍ଟା ସନ୍ଧ୍ୟା ଟାଇମ୍ରୁ ଏଣ୍ଡିଂ କରୁଛି। Bye, love you, I love you.